ଗାମୁଛା ପିନ୍ଧି ଠିଆ ହୋଇଥିବା ଏହି ବାବାଙ୍କୁ ଟିକେ ଦେଖି ନିଅନ୍ତୁ। ଏ ବାବାଙ୍କ ନାଁ ହେଉଛି ବିବେକା ବାବା, ଯିଏକି ବାବା ବେଶରେ ଗାଁ ଗାଁ ବୁଲୁଥିଲା। କିନ୍ତୁ ଜଣେ ବାବା ହେଇ ଗୋଟିଏ 25 ବର୍ଷିଆ ଝିଅର ଆଜି ଇଜ୍ଜତ ନେଇଗଲା। ହଁ ଦର୍ଶକ ବନ୍ଧୁ, ବାବା ବିବେକା, ଯିଏକି ଗତ 20 ବର୍ଷ ତଳେ ବିବେକା ସାହୁ ନାଁରେ ସବୁଆଡ଼େ ପରିଚିତ ଥିଲା, ଯାହାଫଳରେ ବାବା ବନି ଏବେ ବାବା ବିବେକା ବନିଯାଇଥିଲା। ବାବାର ବେଶ ଧରି ଗାଁ ଗାଁ ବୁଲୁଥିଲା, କିନ୍ତୁ ଦେଖୁ ଦେଖୁ ଗୋଟିଏ 25 ବର୍ଷିଆ ଯୁବତୀ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଝିଅ ଜଣେ ମାନସିକ ବିକୃତ ରହିଥିବା ବେଳେ କିଛି ଜାଣିପାରୁନଥିଲା। ସେଥିପାଇଁ 25 ବର୍ଷିଆ ବଢ଼ିଲା ଯୁବତୀକୁ ଚକୋଲେଟ୍ ବିସ୍କେଟ୍ ଦେଇ ଏ ବାବା କୁଆଡ଼େ ପାଖକୁ ଡାକୁଥିଲା ଆଉ ଝିଅ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଆଜି ଝିଅ କୁଆଡ଼େ ଏଇ ବାବାର ଛୁଆର ମା ହେବାକୁ ବସିଛି ଆଉ ଝିଅ ପେଟରେ 6 ମାସର ଛୁଆ ବଢ଼ୁଛି। ଅନେକ ସମୟରେ ବାବା ଝିଅକୁ ପାଖକୁ ଡାକୁଥିଲା। ସମସ୍ତେ ଭାବୁଥିଲେ ଝିଅ ବାବାଙ୍କ ପାଖକୁ ଯାଉଛି, ସେଥିପାଇଁ କିଛି ମଧ୍ୟ ଜାଣିପାରୁନଥିଲେ, କିଛି ମଧ୍ୟ ସନ୍ଦେହ କରୁନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଧୀରେ ଧୀରେ ଝିଅର ଶାରୀରିକ ପରିବର୍ତ୍ତନ ହେଇଥିଲା, ଝିଅର ଶରୀରରେ ପରିବର୍ତ୍ତନ ଦେଖାଦେଇଥିଲା, ସେତିକିବେଳେ ଝିଅର ଡାକ୍ତରୀ ମାଇନା କରାଯାଇଥିଲା। ପରେ ଦେଖିଲା ବେଳକୁ ଝିଅ ପେଟରେ 6 ମାସର ଛୁଆ ବଢ଼ୁଥିବା ନେଇ ଡାକ୍ତର ସୂଚନା ଦେଇଥିଲେ। ଯେଉଁ ଖବର ପାଇବା ପରେ ଝିଅର ବାପା କୁଆଡ଼େ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣା ତଦନ୍ତ କରି ଏହି ବାବା ବିବେକଙ୍କୁ ସନ୍ଦେହରେ ଗିରଫ କରିଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ଆମେ କହୁଛୁ ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଅଞ୍ଚଳର କଥା, ଯେଉଁଠି ବାବା ବିବେକା ନାମକ ଜଣେ 60 ବର୍ଷୀୟ ବ୍ୟକ୍ତି 25 ବର୍ଷୀୟ ଝିଅକୁ ବାରମ୍ବାର ଦୁଷ୍କର୍ମ କରୁଥିବା ନେଇ ଥାନାରେ ଅଭିଯୋଗ କରାଯାଇଛି। ଆଉ ଝିଅର ପେଟରେ ଯେଉଁ 6 ମାସର ଛୁଆ ବଢ଼ୁଛି, ସେ ଛୁଆ କୁଆଡ଼େ ଏହି ବାବାର ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି, ଯାହାକୁ ନେଇ ଘଟଣାସ୍ଥଳରେ ପୋଲିସ ତଦନ୍ତ କରି ଏହି ବାବା ବିବେକାକୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା, ଏ ବାବା ହିଁ ଯେତେବେଳେ ପ୍ରକୃତ ଦୋଷୀ ରୂପେ ବିବେଚିତ ହୋଇଯିବ, ତାହେଲେ ଏ ନୃଶଂସ ବାବାକୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବେ। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.